ୱାର୍ଲଡ ରେକର୍ଡ କଲା 100 ଫୁଟର ପିଆଜ ଓ ବାଲିରେ ତିଆରି ବିଶାଳ ସାଣ୍ଟା କ୍ଲଜ୍। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଗଢ଼ିଛନ୍ତି ବିଶ୍ୱର ସବୁଠୁ ବଡ଼ ପିଆଜ ସାଣ୍ଟା, ଯାହାକି ୱାର୍ଲଡ ରେକର୍ଡସ ବୁକ୍ ଅଫ୍ ଇଣ୍ଡିଆରେ ସାମିଲ ହୋଇଛି। ବାଲି ସହ ଏଥିରେ 2 ଟନ୍ର ପିଆଜ ବ୍ୟବହାର କରାଯାଇଛି। ଏହି ବିଶାଳ ସାଣ୍ଟା କ୍ଲଜ୍ର ଲମ୍ବ 100 ଫୁଟ, ଉଚ୍ଚତା 20 ଫୁଟ ଏବଂ ଓସାର 40 ଫୁଟ। ଏହି ବିଶାଳ ସାଣ୍ଟା କ୍ଲଜ୍କୁ ତିଆରି କରିବା ପାଇଁ ସୁଦର୍ଶନ ଓ ତାଙ୍କର ବାଲୁକା କଳା ଅନୁଷ୍ଠାନର 32 ଜଣ ଛାତ୍ରଛାତ୍ରୀଙ୍କୁ ଲାଗିଥିଲା ପ୍ରାୟ 8 ଘଣ୍ଟାର ସମୟ। ଏହି ବାଲୁକା କଳା ମାଧ୍ୟମରେ ବୃକ୍ଷରୋପଣ ସମ୍ପର୍କିତ ସଚେତନତା ବାର୍ତ୍ତା ଦିଆଯାଇଛି। ସେପଟେ ପୁରୀ ସ୍ୟାଣ୍ଡ ଆର୍ଟ ପାର୍କରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ମଧ୍ୟ ବାଲିରେ ତିଆରି କରିଛନ୍ତି ସାଣ୍ଟା କ୍ଲଜ୍। ସେଥିରେ ସାଣ୍ଟା ସହ ଖ୍ରୀଷ୍ଟମାସ ଟ୍ରିକୁ ବେଶ୍ ସୁନ୍ଦର ଭାବରେ ତିଆରି କରିଛନ୍ତି ମାନସ। ସେହି କଳାକୃତି ଜରିଆରେ ଗଛର ସୁରକ୍ଷା ବାର୍ତ୍ତା ଦେଇଛନ୍ତି ସମାଜକୁ।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଖ୍ରୀଷ୍ଟମାସ ଅବସରରେ ଆମେ ସ୍ୟାଣ୍ଡ ସ୍କଲ୍ପଚର ଫେଷ୍ଟିଭାଲ ଯେଉଁ ଚାଲିଛି, ସେଥିରେ ଖ୍ରୀଷ୍ଟମାସ ଉପରେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ଲୋକମାନେ ବହୁତ ଏଠି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ସ୍ୟାଣ୍ଡ ସ୍କଲ୍ପଚର ଦେଖିବାକୁ ପାଇପାରିବେ, କାର୍ଟୁନଠୁ ନେଇକରି ଆବଷ୍ଟ୍ରାକ୍ଟ ପର୍ଯ୍ୟନ୍ତ। ଏବଂ ଆଜି ଯେଉଁ ପର୍ଟିକୁଲାର ଖ୍ରୀଷ୍ଟମାସ ଉପରେ ମେରି ଖ୍ରୀଷ୍ଟମାସର ସ୍କଲ୍ପଚର କରିଛୁ, ସାଣ୍ଟା କ୍ଲଜ୍ କରିଛୁ ଏବଂ ସାଣ୍ଟା କ୍ଲଜ୍ ମେସେଜ ଦେଉଛନ୍ତି କି ଆପଣମାନେ ଗଛ ଲଗାନ୍ତୁ। ଆଗାମୀ ଭବିଷ୍ୟତରେ ଗଛର ଉପାଦେୟତା ବହୁତ ଅଛି। ଗଛ ଆମେ ଅନାବଶ୍ୟକ ନ କାଟି ଗଛ ଲଗାଇବା ଏବଂ ଗଛର ରକ୍ଷଣାବେକ୍ଷଣ କରିବା, ସେ ଉଦ୍ଦେଶ୍ୟ ନେଇକରି ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ଏବଂ 15 ଫୁଟ ଓସାର ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି 5 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ।